ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଦାରଗୌରୀ ମନ୍ଦିର କେଉଁଠାରେ ଅଛି? କେଦାରଗୌରୀ ମନ୍ଦିର କେଉଁଠାରେ ଅଛି? ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ନୀଳମାଧବ ମନ୍ଦିର କେଉଁଠାରେ ଅଛି? ନୀଳମାଧବ ମନ୍ଦିର କେଉଁଠାରେ ଅଛି? ଉତ୍ତର କଣ୍ଟିଲୋ। ପରବର୍ତ୍ତୀ ପ୍ରଶ୍ନ, ମହିମା ଧର୍ମର ପ୍ରଧାନ ପୀଠ କେଉଁଠାରେ ଅଛି? ମହିମା ଧର୍ମର ପ୍ରଧାନ ପୀଠ କେଉଁଠାରେ ଅଛି? ଉତ୍ତର ଢେଙ୍କାନାଳର ଜୋରନ୍ଦା। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପାଳନ କରାଯାଏ? ଶହୀଦ ଦିବସ କେବେ ପାଳନ କରାଯାଏ? ଉତ୍ତର ଜାନୁଆରୀ 30। ପରବର୍ତ୍ତୀ ପ୍ରଶ୍ନ, ଶ୍ରମିକ ଦିବସ କେବେ ପାଳନ କରାଯାଏ? ଶ୍ରମିକ ଦିବସ କେବେ ପାଳନ କରାଯାଏ? ଉତ୍ତର ମେ 1। ପରବର୍ତ୍ତୀ ପ୍ରଶ୍ନ, ପତାକା ଦିବସ କେବେ ପାଳନ କରାଯାଏ? ପତାକା ଦିବସ କେବେ ପାଳନ କରାଯାଏ? ଉତ୍ତର ଡିସେମ୍ବର 7। ପରବର୍ତ୍ତୀ ପ୍ରଶ୍ନ, ପାଣି ଫୋଟକା କାହାର କାର୍ଯ୍ୟ କରେ? ପାଣି ଫୋଟକା କାହାର କାର୍ଯ୍ୟ କରେ? ଉତ୍ତର ଅବତଳ ଲେନ୍ସ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡାରୁ ଏକ ଛୁଆ ଜନ୍ମ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅଣ୍ଡାରୁ ଏକ ଛୁଆ ଜନ୍ମ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ତର ପାର୍ଥେନୋଜେନେସିସ୍। ପରବର୍ତ୍ତୀ ପ୍ରଶ୍ନ, ଆମେ ଖାଉଥିବା ଖାଦ୍ୟରେ କାହାର ପରିମାଣ ସର୍ବାଧିକ? ଆମେ ଖାଉଥିବା ଖାଦ୍ୟରେ କାହାର ପରିମାଣ ସର୍ବାଧିକ? ଉତ୍ତର କାର୍ବୋହାଇଡ୍ରେଟ୍। ପରବର୍ତ୍ତୀ ପ୍ରଶ୍ନ, ଲୁଗାପଟାରେ କଳଙ୍କି ଯୋଗୁଁ ଦାଗ ଲାଗିଥିଲେ ତାକୁ ସଫା କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଲୁଗାପଟାରେ କଳଙ୍କି ଯୋଗୁଁ ଦାଗ ଲାଗିଥିଲେ ତାକୁ ସଫା କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଉତ୍ତର ଅକ୍ସାଲିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ପାଣି ବର୍ଷା ପାଣିଠାରୁ ଅଧିକ ଲୁଣିଆ ଲାଗେ କାହିଁକି? ସମୁଦ୍ର ପାଣି ବର୍ଷା ପାଣିଠାରୁ ଅଧିକ ଲୁଣିଆ ଲାଗେ କାହିଁକି? ଉତ୍ତର ନଦୀଗୁଡ଼ିକ ଭୂପୃଷ୍ଠରୁ ଖଣିଜ ଲବଣଗୁଡ଼ିକ ଧୋଇ ନେଇ ସମୁଦ୍ରରେ ଛାଡ଼ୁଥିବାରୁ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ଉତ୍ତର ଖଜୁରୀ।